ନମସ୍କାର ବନ୍ଧୁମାନେ, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଉ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଆଇଟମଟା ବନେଇବା। ଆଇଟମଟା ହେଉଛି ଆପଣଙ୍କର ଚିଲି କୋବି। ଚିଲି କୋବି ଆପଣ ନୁଡୁଲ୍ସ ସାଥିରେ ଖାଉଛନ୍ତି କିମ୍ବା ରୁଟି କିମ୍ବା ପରଟା ହାତରେ ଖାଉଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ଭେରାଇଟି କ'ଣ, ସରୁ ଚକୁଳିକି ଆଉ ଫୁଲକୋବି ଚିଲି ବା ସରୁ ଚକୁଳି ଭର୍ସେସ୍ ଚିଲି କୋବି। ଆସନ୍ତୁ ତାର ପ୍ରିପାରେସନଟା ଆରମ୍ଭ କରିବା। କେମିତି କ'ଣ ବନେଇବା, ଖାଇବା, ତା ଟେଷ୍ଟ ଜଣେଇବା। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। କ'ଣ କ'ଣ ଆମେ ସାମଗ୍ରୀ ଆଣିଛୁ ଚିଲି କୋବି ବନେଇବା ପାଇଁ ଦେଖନ୍ତୁ। ଫୁଲକୋବି ଦୁଇଟି, କ୍ୟାପ୍ସିକମ୍ ତିନୋଟି, ପିଆଜ 200 ଗ୍ରାମ, ଟମାଟୋ ଦୁଇଟି, ରସୁଣ ଛୋଟ ଛୋଟ କଟା ହେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ କରାହେଇଛି। ତାପରେ ମସଲା ଉପରକୁ ଯିବା। ଇଏ ଆପଣଙ୍କର ହେଉଛି ଧନିଆ, ଏଇଟା ହେଉଛି ଆପଣଙ୍କର ହଳଦୀ, ଆମର କାଶ୍ମୀରୀ ଚିଲି, ଜିରା ଆଉ ଚିଲି ଲୁଣ ରହିଲା। ତା ସହିତ ଆମର ରହୁଛି ଫ୍ରିଡ଼ମ୍ ଅଏଲ୍, ଆମର ମଇଦା, cornflour, soya sauce, tomato sauce, chilli sauce ଏବଂ ଆମର ଇଏ ହେଉଛି ଗୋଲମରିଚ ଗୁଣ୍ଡ। ସବୁ ଜିନିଷ ଆମେ ନେଇ ଆସିଛେ। କିପରି ପ୍ରସ୍ତୁତ କରିବା ସେ ବିଷୟରେ ଆସନ୍ତୁ ଷ୍ଟାର୍ଟ କରିବା ରେସିପିଟା। ଆଗ ଫାଷ୍ଟ ପକାଇବା ଆମେ କାଟିଥିବା ଛୋଟ ଛୋଟ ଫୁଲକୋବି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଏଥିରୁ ପ୍ରାୟ ଗୋଟେ ଚାମଚ ଭଳିଆ ଲୁଣ ପକାଉଛୁ। ତାପରେ ଆମେ ପେଷ୍ଟ କରିଥିବା ଅଦା ରସୁଣ ପକାଇବା ଏଥିରେ। ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ଆମେ କାଶ୍ମୀରୀ ଟିକେ ପକାଇବା ଅଧିକା, କାହିଁକିନା କଲର୍ ଆସିବା ପାଇଁ କାଶ୍ମୀରୀ ଟିକେ ପକାଇବା। 2ରୁ 3 ଚାମଚ ଆମେ କାଶ୍ମୀରୀ ପକାଇଲୁ, ରାଗ ନାହିଁ, କେବଳ କଲର୍ ଆସିବ। ତାପରେ ଆମେ ପକାଇବା ଜିରା ଗୁଣ୍ଡ ପ୍ରାୟ 1ରୁ 1.5 ଚାମଚ ଭଳିଆ। ତାପରେ ଆମେ ଧନିଆ ଗୁଣ୍ଡ ସେମିତି ଗୋଟେ ଚାମଚ ପକାଇବା। ତାପରେ ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ରାଗ କାଳା ହେଇଯିବ, ଅଳ୍ପ ପକାଇବେ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ। ତାପରେ ଗୋଲମରିଚ ଗୁଣ୍ଡ ତାକୁ ସେପରି ଅଧା ଚାମଚ ଭଳିଆ ପକାଇବେ। ହାଲକାରେ ଆମେ ଦେଲୁ ସୋୟା ସସ୍ ଅଳ୍ପ ଟିକେ, ଅଳ୍ପ ଆମେ ଚିଲି ସସ୍ ଦେଉଛୁ। ତା ସହିତ ଅଳ୍ପ ମଧ୍ୟ ଟମାଟୋ ସସ୍ ଦେବା। ଏ ଗୋଟେ ନୂଆ ପ୍ରୋସେସ୍ ରହୁଛି ଆମର। ଏବେ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ଆପଣ ଦେଖିବେ, ଆପଣ କେବେ କେତେ କୋବି ପକାଉଛନ୍ତି ସେଇ କ୍ୱାଣ୍ଟିଟି ଅନୁସାରେ ଦେବେ। ଆମେ ଗୋଟେ ଛୋଟ ପ୍ୟାକେଟ୍ ଆଣିଥିଲୁ, ପ୍ରାୟ ସେଥିରୁ ଆମେ ଅଧା ପକାଇଦେଲୁ ସେଥିରୁ। ତାପରେ ଆମେ ଅଳ୍ପ ମଇଦା ଦେବା। ମଇଦା ପ୍ରାୟ 2 ଚାମଚ ଭଳିଆ ଦେଲୁ ଆମେ। ଦିଆଗଲା। ଦିଆଗଲା ପରେ ଆମେ ଆକୁ କ'ଣ କରିବା, ଭଲସେ ଗୋଳେଇବା। ପ୍ରାୟ ଆମେ 5 ମିନିଟ୍ ଗୋଳେଇଲା ପରେ ଏଇଭଳିଆ ଆସିଗଲା, ପୁରା ରେଡ଼ି ପାଗ। ତାପରେ ଆମେ ଆକୁ କ'ଣ କରିବା, ମ୍ୟାରିନେଟ୍ ପାଇଁ ପୁରା ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ତାକୁ ଛଣାଛଣି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଅଧଘଣ୍ଟା ହେଇଗଲା, ଆମର ପୁରା କୋବିରେ ମସଲା ପୁରା ଭର୍ତ୍ତି ହେଇଯାଇଛି। ତାପରେ ଆମେ ଆକୁ ଛାଣିବା। ଆସନ୍ତୁ କିପରି ଛାଣିବା ଏବଂ କୋବି ପରେ କ୍ୟାପ୍ସିକମ୍, ପିଆଜ କେମିତି କ'ଣ ସବୁ ହେବ ପ୍ରୋସେସଟା ତାପରେ ଦେଖିବା। ଆସନ୍ତୁ ଷ୍ଟାର୍ଟ କରିବା ଚିଲି କୋବି। କରେଇ ପୁରା ତାତିକି ରେଡ଼ି। ଆମେ ଏଥିରେ ତେଲ ପକାଇବା। ଗ୍ୟାସ୍ ବେଶୀ ହାଇ ଦେବେନି, ମିଡ଼ିୟମରେ ଦେବେ। ଏବେ ଦେଖନ୍ତୁ, ତେଲ ଆମର ରେଡ଼ି ହେଇଗଲାଣି। କୋବି ଛାଣିବା ଷ୍ଟାର୍ଟ କରିବା। ତାପରେ ଟିକେ କିଛି ସମୟ ପରେ ଟିକେ ତାକୁ ନଉଟେଇବା। ବନ୍ଧୁମାନେ ଦେଖନ୍ତୁ କିପରି ଆମର ଛଣାଟା ରେଡ଼ି ହେଇଗଲା। ଏବେ ଆକୁ ଭଲସେ ଛାଣିବା। ଛଣା ବାବୁ, ଷ୍ଟାର୍ଟ କର। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ପୁରା ଗୋଟା ଗୋଟା ହେଇଛି। ଦେଖନ୍ତୁ କେମିତି ହେଇଛି ସୁନ୍ଦର। ଏବେ ଆମେ ତାକୁ ଛାଣିକି ରଖିବା। ଏହିପରି ଆମେ ସବୁ ଛାଣିବୁ। ଦେଖିଲେ ଲୋଭ ହେଇଯାଉଛି, ଖାଇବା ତ ପର କଥା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। କୋବି ଛଣା ସରିଗଲା। ତାପରେ ଆମେ ଷ୍ଟାର୍ଟ କରିବା ଅଲଗା ଗୋଟେ ଗୋଟେ ଜିନିଷ କିପରି ପ୍ରସ୍ତୁତ କରିବା, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା ସେ ଯେଉଁ କ'ଣ କ'ଣ ତାପରେ ପ୍ରୋସେସଟା ହେଉଛି, ଆସନ୍ତୁ ଦେଖିବା। କୋବି ଛଣା ସରିଲା ପରେ ଆମେ କ୍ୟାପ୍ସିକମ୍କୁ ହାଲକାରେ ଛାଣିଦେବା, ଜଷ୍ଟ ଫ୍ରାଏ କଲା ଭଳିଆ। ଟିକେ ଲେଉଟେଇବା। ଦେଖନ୍ତୁ ବନ୍ଧୁମାନେ, କ୍ୟାପ୍ସିକମ୍ ଏବେ ରେଡ଼ି। ହାଲକା ବ୍ରାଉନ୍ କଲର୍ ପଳେଇ ଆସିଲା ଏବଂ ତାର ଯେଉଁ ଲଙ୍କାର ଯେଉଁ ବାସ୍ନାଟା, ସେଇଟା ମଧ୍ୟ କଟିଗଲା। ତାପରେ ଆକୁ ଆମେ ଛାଣିଦେବା। ତାପରେ ଆମେ ପିଆଜ ପକେଇବା, ଜଷ୍ଟ ହାଲକା ଫ୍ରାଏ କରିବା ତାକୁ। ଦେଖନ୍ତୁ ବନ୍ଧୁମାନେ, ପିଆଜକୁ ଆମେ ହାଲକା ଫ୍ରାଏ କରିଦେଲେ, ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲା ଏବଂ ପିଆଜର ଯେଉଁ କଞ୍ଚା ବାସ୍ନାଟା ମଧ୍ୟ ପଳେଇଗଲା। ତାକୁ ଏବେ ଆମେ ଛାଣିବା। ବନ୍ଧୁମାନେ ଦେଖନ୍ତୁ, ଆମେ ଛାଣିଥିବା ଫୁଲକୋବି, କ୍ୟାପ୍ସିକମ୍, ପିଆଜ ସବୁ ଛଣା ସରିଯାଇଛି। ତାପରେ ଆମେ ମସଲା ମସଲି ପ୍ରୋସେସକୁ ଯିବା। କରେଇ ଏବେ ଗରମ ହେଇଗଲାଣି। ଆମେ ସେଥିରେ ତେଲ ପକାଇବା। ଆମେ ଏଥିରେ ଗୋଟେ ଚାମଚ ତେଲ ପକାଉଛେ। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ପୁରା ଗରମ ହେଇକି ରେଡ଼ି। ଆମେ ଯେଉଁ ଛୋଟ ଛୋଟ କାଟିଥିବା ବା ଚପ୍ କରିଥିବା ରସୁଣ ପକାଇବା। ତାପରେ କାଟିଥିବା କଞ୍ଚା ଲଙ୍କାକୁ ପକାଇବା। ହାଲକା ହାଲକା ତାକୁ ଆମେ ଫେଣ୍ଟିବା ଏବଂ ରସୁଣ କଞ୍ଚା ଲଙ୍କାର ଯେଉଁ କଞ୍ଚା ଗ୍ୟାସଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଫ୍ରାଏ କରୁଥିବା। ଟିକେ ଖଟା ପାଇଁ ଆମେ ଯେଉଁ ଚପ୍ କରିଛେ ଟମାଟରକୁ ସେଥିରେ ପକାଇବା। ଆମେ ଯେଉଁ ଅଦା ରସୁଣ ବାଟିଥିଲୁ, ସେଇ ବଟା ପାଣି ଯେଉଁ ଟିକେ ଅଛି, ଏଥିରେ ଟିକେ ଦେବା। ତାପରେ ଭଲସେ ଆକୁ ମିକ୍ସ କରିବା। ଗ୍ରେଭି କଲର୍ ପାଇଁ ଆମେ ଟିକେ କାଶ୍ମୀରୀ ପକାଇବା। ଦେଖନ୍ତୁ, ଆମର ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ଛାଣିଥିବା କ୍ୟାପ୍ସିକମ୍ ପକାଇବା। ତାକୁ ଟିକେ ମିକ୍ସ କରିବା ମସଲା ଭିତରେ, ହାଲକା ସେ ମିକ୍ସ କରିବା। ତାପରେ ଛାଣିଥିବା ପିଆଜ ଆମେ ପକାଇବା। ତାକୁ ସେପରି ହାଲକା ସେ ମିକ୍ସ କରିବା। କ୍ୟାପ୍ସିକମ୍ ପିଆଜ ପଡ଼ିଗଲା ପରେ ଏବେ ସବୁ ସସ୍ର କାମ। ଆମେ ଗୋଟେ ଅଧା ଚାମଚ ଭଳିଆ ପକାଇଲେ ସୋୟା ସସ୍, ତାକୁ ଟିକେ ଏଥିରେ ମିକ୍ସ କରିବା। ହାଲକା ପାଣି ଟିକେ ଦେବା। ତାପରେ ଆମେ ଟମାଟୋ ସସ୍ ଟିକେ ପକାଇବା। ଅଳ୍ପ ପକାଇବା, କାହିଁକିନା ଟମାଟୋ ଆମର ପଡ଼ିଛି ଆଗରୁ। ତାପରେ ଚିଲି ସସ୍ ପକାଇବା। ତାକୁ ମିକ୍ସ କରିଦେବା। ମେନ୍ ଜିନିଷଟା କୋବିରେ ପଡ଼ିଛି ଲୁଣ ଆଉ ଅଳ୍ପ କିଛି ଲୁଣ ଆମେ ଆଡ଼୍ କଲୁ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ କିପରି କଲର୍ ଆସିଗଲା। ଆଉ ଟିକେ ଗ୍ରେଭି ମୋଟା ହେବା ପାଇଁ ଆମେ ଟିକେ କର୍ଣ୍ଣଫ୍ଲାୱାର ଆଉ ପାଣି ମିଶାଇକି ସେଥିରେ ଗୋଟେ ପେଷ୍ଟ ଦେଇଛୁ। ଏବେ ଆମେ କୋବି ପକେଇବା। ଦେଖ, କୋବି ସବୁ ପକେଇଦେଲୁ ଆମେ। ପକେଇ ସାରିଲା ପରେ ଆମେ ତାକୁ ଟିକେ ଗୋଳେଇକି 2-3 ମିନିଟ୍ରୁ 5 ମିନିଟ୍ ଯାଏଁ, 5 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା, ଯେପରି କୋବି ଭିତରେ ସେ ଯେଉଁ ମସଲା ଭେଦିଯିବ, ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ମସ୍ତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଚିଲି କୋବି ଫାଇନାଲ୍ ହେଇଯାଇଛି। ଆମେ ଏଥିରେ ଧନିଆ ପତ୍ରକୁ ପକେଇବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଚିଲି କୋବି ଆମର ରେଡ଼ି। ଆଉ ଆଜି ମୁଁ ଖାଇବି ଚକୁଳି ସହିତ ଚିଲି କୋବି। ଆପଣ ଆଗରୁ ଖାଇଥିବେ, ନୁଡୁଲ୍ସ ସହିତ ଖାଇଥିବେ କିମ୍ବା ରୁଟି ସହିତ ଖାଇଥିବେ, ପରଟା ସହିତ ଖାଇଥିବେ, ଭାତ ସହିତ ମଧ୍ୟ ଖାଇଥିବେ। କିନ୍ତୁ ଆଜି ମୋର ନୂଆ ଗୋଟେ ଆଇଟମ୍, ଚକୁଳି କି ଚିଲି କୋବି, ଚକୁଳି ଭର୍ସେସ୍ ଚିଲି କୋବି। ଆସନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ବନ୍ଧୁମାନେ, ଦେଖନ୍ତୁ, ଆଇଟମ୍ ରେଡ଼ି। ସରୁ ଚକୁଳି ତା ସହିତ ଚିଲି କୋବି। ସରୁ ଚକୁଳି ଭର୍ସେସ୍ ଚିଲି କୋବି କେମିତି ଟେଷ୍ଟ ହେଇଛି, ଆଜି ଟେଷ୍ଟ କରି ଦେଖିବା। ପ୍ରବଳ ଗରମ ହେଇଛି। ଓହୋ। ତା ମାନେ କହିବାକୁ ଗଲେ ସରୁ ଚକୁଳି ଭର୍ସେସ୍ ଚିଲି କୋବି ଗୋଟେ ଅଲଗା ପ୍ରକାର ଟେଷ୍ଟ, ମସ୍ତ ଲାଗୁଛି। ଯେଉଁ ଅନୁସାରେ ପ୍ରୋସେସଟା କୁହାହେଲା, ସେ ଅନୁସାରେ ଆପଣ ବନେଇବେ, ଘରେ ଟ୍ରାଏ କରିବେ। ମୁଁ ଆଶା କରୁଛି ପୁରା 100 ଟୁ 100% ପୁରା ଭଲ ରହିବ ଆଇଟମଟା। ଆପଣ ଟ୍ରାଏ କରନ୍ତୁ ଏବଂ କି ଆଉ କିଛି ଏଥିରେ ଆଡ଼୍ କରିହେବ କି କ'ଣ କରିହେବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି ବନ୍ଧୁମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।